Morning from Andhra Pradesh, friends. ଆଜି ଆମେ ବାପା ଦୁଇ ଜଣଙ୍କୁ ଆଉ ପ୍ରିନ୍ସକୁ ଧରି ବାହାରି ଗଲୁ କର୍ଣ୍ଣାଟକରୁ ଆନ୍ଧ୍ରପ୍ରଦେଶ ଏକ ମନ୍ଦିରକୁ, ଯାହାର ନାଁ କି ଲିପାକ୍ଷୀ ଟେମ୍ପଲ। ସେ ମନ୍ଦିରରେ କୁହାଯାଏ ଗୋଟେ ଖମ୍ବ ଅଛି ଯାହା ମାଟିରେ ଲାଗିନି। ଯେହେତୁ ଆମେ ସକାଳୁ ସକାଳୁ ବାହାରି ଯାଇଥିଲୁ, ତ ଗୋଟେ ଜାଗାରେ ଷ୍ଟପେଜ କରିବାର ହିଁ ଥିଲା। ତ ଏଇ ଜାଗାରେ ଆମେ ଟିକେ ଅଟକିକି ଜଳଖିଆ ପତ୍ର ସବୁ ବାହାରି ଗଲୁ ସେ ମନ୍ଦିରକୁ, ସେ ଖମ୍ବ ଦେଖିବା ପାଇଁ।
ତାପରେ ପୁଣି
ଆଉ ଏଇ ଜାଗାରେ ଦେଖନ୍ତୁ, ସମସ୍ତେ ଦେଖୁଥିଲେ ସେ ଖମ୍ବ ତଳେ ନିଜ ନିଜ ଓଢ଼ଣୀ ପକେଇକି। 2 ଦିନ ପରେ ବାପା ମାନେ ଆଉ ପ୍ରିନ୍ସ ବାହାରି ଗଲେ ଓଡ଼ିଶା। ତ ଦୁଃଖ ମନରେ ଆମେ ତାଙ୍କୁ ଛାଡ଼ିବାକୁ ଗଲୁ ରେଲୱେ ଷ୍ଟେସନ। ମୋ ମନ ଦୁଃଖ ଦେଖି ମହାଶୟ କହିଲେ, ଚାଲ ସପିଂରେ ଯିବା ପାଇଁ। ଆଉ ତାପରେ ଆଉ କ'ଣ, ମୁଁ ତ ମସ୍ତ ଏଇ ବ୍ଲାକ୍ କଲର୍ ଶାଢ଼ୀଟା, ଆପଣମାନେ ଯେଉଁଟା ଦେଖୁଛନ୍ତି, ସେଇ ଶାଢ଼ୀଟା ଧରିକି ଆସିଲି। ଆଉ ମନ ଖୁସିରେ ସେଇଠି ଆମେ ଟିକେ ଖାନା ପିନା କଲୁ। ଆଉ ଦିନ ଏହିପରି ଭାବରେ ଗଲା। ଫୁଲ୍ ଭିଡ଼ିଓ ଦେଖିବା ପାଇଁ ମୋ ୟୁଟ୍ୟୁବକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ବାଏ ବାଏ, ଜୟ ଜଗନ୍ନାଥ।